ତ ଆମେ ଏଠି ଆଉ ଗୋଟେ ଫୁଡ୍ ଷ୍ଟଲ୍କୁ ଆସିଯାଇଛେ ଏକ୍ସପ୍ଲୋର କରିବାକୁ। ମା ଗରମର କାଉଣ୍ଟରରେ ଆସିଯାଇଛେ। ତ ବର୍ତ୍ତମାନ ଫୁଡ୍ ଜଙ୍କସନ୍କୁ ଆସିଯାଇଛେ। ଫୁଡ୍ ଜଙ୍କସନ୍ରେ କ'ଣ ରହିଛି? ଭିଡ଼ ଏତେ ଜବର ବଢ଼ିଗଲାଣି, ଆମେ ଏବେ ଖୋଜୁଛୁ କୋଉଠି ବସିବା ପାଇଁ, ମାନେ ଆମକୁ ଜାଗା ବି ମିଳୁନି। ଯେଉଁଟାକି ଏଡ଼େ ବଡ଼ ଦେଇଛନ୍ତି କି ଏଡ଼େ ଖାଇବି। ସୁମନ ଭାଇ ମୋ ନଜରରେ ପଳେଇ ଆସିଲେ। ମୁଁ ଖୋଜୁଥିଲି ବହୁତ ସମୟ ହେଲା, ସୁମନ ଭାଇ କୁଆଡ଼େ ଗଲେ, ସୁମନ ଭାଇ କୁଆଡ଼େ ଗଲେ, ସେ କେମିତି ଏକ୍ସପ୍ଲୋର କରିନାହାନ୍ତି ତ।
ନମସ୍କାର ଆଣ୍ଡ ମୁଁ ହେଉଛି ଅବିନାଶ ନାୟକ, ମାଷ୍ଟର ଅବିନାଶ ନାୟକ, ଗୋଟେ proud Odia and I am very proud କି ଆଜି ଆମେ ଏକାମ୍ର ଉତ୍ସବରେ ଅଛନ୍ତି।
2, 1, ଚାଲନ୍ତୁ ଜୋରଦାର କରତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବୁ ଲବ୍ଧ ପ୍ରତିଷ୍ଠିତ ଗାୟକ, ଓଡ଼ିଆ ସିନେ ଜଗତର ପରିଚିତ କଣ୍ଠଶିଳ୍ପୀ, ସିଏ ଆଉ କେହି ନୁହନ୍ତି।
ବ୍ୟଞ୍ଜନ ସହ ମନୋରଞ୍ଜନ, ତା ସହ କାହାଣୀ, ତା ସହ ଭ୍ରମଣ, ସବୁ ଗୁଡ଼ାକୁ ମିଶେଇଲା ବେଳକୁ ଏକାମ୍ର ଉତ୍ସବ। ତ ଏଠି ସାମ୍ନାରେ ଆମେ ଆସିକି ପହଞ୍ଚିଯାଇଛୁ ଏକାମ୍ର ବକ୍ସ ଅଫିସ୍, ଯେଉଁଠିକି ଆପଣମାନେ କନସର୍ଟର ଟିକଟ ନେଇପାରିବେ। ଭିତରେ ଜଷ୍ଟ ଟିକଟ କାଉଣ୍ଟର ଅଛି, ବଟ୍ ଆଜି ପାଇଁ କିଛି ଆଭେଲେବଲ୍ ନାହିଁ। ତ ଆମେ ବର୍ତ୍ତମାନ ଆଗକୁ ପଳେଇଯିବା, ହଁ, ଏକାମ୍ର ମହୋତ୍ସବ ବୁଲିକି ଆସିବା। ସୋ ଆଜିର ଏଇ ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଏକାମ୍ର ହାଟରୁ। ମାନେ ଆପଣମାନେ ଜାଣିଥିବେ କି ନାହିଁ, ଆଜିଠୁ ମାନେ କାଲିଠୁ ଷ୍ଟାର୍ଟ ହେଇଛି ଏକାମ୍ର ଉତ୍ସବ, ମହୋତ୍ସବ ନାହିଁ, ଉତ୍ସବ ଆରମ୍ଭ ହେଇଛି। ଆଉ କାଲି ରାତିରେ ଆମେ ଆଦିବାସୀ ମେଳାକୁ ସୁଟ୍ କରିକି ଗଲାବେଳେ ଦେଖିବାକୁ ପାଇଲୁ କି ଏକାମ୍ର ଉତ୍ସବ ଷ୍ଟାର୍ଟ ହେଇଛି, ଧୁମଧାମର ସହ ଆରମ୍ଭ ହେଇଯାଇଛି ଏକାମ୍ର ଉତ୍ସବ, ଯାହାକି ଆମେ ଆଜି ବୁଲିକି ଦେଖିବା କେମିତି କ'ଣ ରହିଛି ଭିତରେ, ଆଉ ଆପଣମାନେ ଏଠି ଯଦି ଆସନ୍ତି କ'ଣ କ'ଣ ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ ଯିବା, ଏକାମ୍ର ଉତ୍ସବକୁ ଏକ୍ସପ୍ଲୋର କରିବା। ଆସୁ ଆସୁ ଭାଇ ଲାଇଟିଂରେ ନା ଆଖି ପୁରା ଝଲମଲ ଝଲମଲ ହେଇଯାଉଛି, ଆପଣଙ୍କୁ ଏକଦମ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ ଫିଲ୍ ହେବ। ବାକି ଏଇଟା ଲାଷ୍ଟ ଥର ଯେଉଁ ଡଟ୍ ଫେଷ୍ଟିଭାଲ ହେଇଥିଲା ସେ ଟାଇପ୍ର ହିଁ ହେଇଛି। ବାକି ଲାଉଡ୍ ମ୍ୟୁଜିକ୍ ମୋତେ ବହୁତ ଜୋରରେ ଶୁଭୁଛି, ଦେଖିବା କେତିକି ବ୍ଲଗିଂ ହେଇପାରୁଛି। ତ ଆମେ ଏଇପଟୁ ସିଧା ଆସିଲୁ, ଆଉ ଏଠି ସାମ୍ନାରେ ଏକାମ୍ର ହାଟ। ଏକାମ୍ର ହାଟ ଭିତରେ ବି କିଛି ହେଉଛି, ବଟ୍ ଆମେ ସାମ୍ନାକୁ ଯିବା ବର୍ତ୍ତମାନ ଉତ୍ସବ ଦେଖିବା ପାଇଁ। ଟୋଟାଲ ଏରିଆଟା ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଛି, ଲାଇଟିଂ ସାଉଣ୍ଡରେ ପୁରା କମ୍ପୁଛି। ଆଉ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବଢ଼ିଆ ଲାଇଟିଂ ସବୁ ରହିଛି। ଏ ଲାଇଟିଂକୁ ହିଁ ବଢ଼ିଆ ଏନ୍ଜୟ କରି ହେଉଛି। ସୋ ଆମେ ଆଗକୁ ଯିବା, ଆଗକୁ କ'ଣ ସବୁ ହେଉଛି ସେ ସବୁ ଦେଖିବା। ଏଠି ତ କ'ଣ କହୁଛନ୍ତି ଆମର ବ୍ୟଞ୍ଜନ ଫୁଡ୍ କାଉଣ୍ଟର କୁହାହେବନି ଏଥର, ଏଟାକୁ ଅପିଲ କରିଛନ୍ତି କି ବ୍ୟଞ୍ଜନ କୁହାଯିବ। ବ୍ୟଞ୍ଜନ କାଉଣ୍ଟର ସବୁ ରହିଛି, ସେ ସବୁ ବି ଏକ୍ସପ୍ଲୋର କରିବା, କ'ଣ କ'ଣ ମିଳୁଛି ଦେଖିବା। ଏଇପଟେ ଏକ୍ଜିବିସନ୍ ଗ୍ରାଉଣ୍ଡ, ଆଉ ଆପଣ ସେଇଠି ଦେଖିପାରୁଥିବେ ଷ୍ଟେଜ୍, ବର୍ତ୍ତମାନ ବିରାଟ ବଡ଼ ଷ୍ଟେଜ୍ ରହିଛି। ଓ ସେ ଷ୍ଟେଜ୍ରେ ଆମେ ଦେଖିପାରୁଛେ କି ନାହିଁ କି ଜାଣିନି, ବାକି ଏପଟେ ନୋ ଏଣ୍ଟ୍ରି ଅଛି, ତ VIP pass ଯଦି ରଖିଛନ୍ତି ଏ ଭିତରେ ପଶିଯିବେ। ଏନିୱେ ଆମେ ତ ଭାଇ ନର୍ମାଲ ଲୋକ ବି ଆଗକୁ ବଢ଼ିବା ଏକାମ୍ର। ଆଉ ମୁଁ ଟିକେ କ୍ଲୋଜଅପ୍ ଆପଣଙ୍କୁ ଯଦି ଦେଖେଇବି, ବ୍ୟଞ୍ଜନ ସହ ମନୋରଞ୍ଜନ, ତା ସହ କାହାଣୀ, ତା ସହ ଭ୍ରମଣ, ସବୁ ଗୁଡ଼ାକୁ ମିଶେଇଲା ବେଳକୁ ଏକାମ୍ର ଉତ୍ସବ। ଆଉ ଏଥର ଥିମ୍ ହେଲା ଭାଷା। ଆଉ ଆମର ସ୍ପନ୍ସର ମାନେ ବି ସବୁ ଅଛନ୍ତି, ମୋତେ ସ୍ପନ୍ସର କରୁନାହାନ୍ତି, ଏକାମ୍ର ଉତ୍ସବକୁ ସ୍ପନ୍ସର କରୁଛନ୍ତି।
ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ସବୁ କ'ଣ ତ ଆମର ଟ୍ରାଡିସନାଲ ବାଜା ସବୁ ବାଜୁଛି। ତ ଇଭେଣ୍ଟ କିଛି ଷ୍ଟାର୍ଟ ହେଇସାରିଲାଣି। ଆପଣ ଏଟାକୁ ଯେଉଁ ଆମର ଆଗକୁ ସୋନୁ ନିଗମ ବି ଆସିବେ ଆଉ କିଛି କିଛି ବଲିଉଡ ଷ୍ଟାର ସେଲିବ୍ରିଟିଜ୍ ବି ଆସିବେ। ତ ସେମାନଙ୍କର ଯଦି ଶୋକୁ ଆପଣ ଦେଖିବାକୁ ଚାହୁଁଛନ୍ତି ୟା ଫ୍ରଣ୍ଟ ସିଟ୍ ପାଇବାକୁ ଚାହୁଁଛନ୍ତି, ତ ସାମ୍ନାରେ ଏ ଇଭେଣ୍ଟର ଲିଙ୍କ ଆପଣଙ୍କୁ ବୁକ୍ ମାଇ ଶୋରେ ବି ମିଳିଯିବ। ସେଇଠୁ ଆପଣ ଦେଖିକିନା ବୁକ୍ କରିପାରିବେ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଦର୍ଶନୀ ପଡ଼ିଆରେ ଆଉ ଏଇଟା ହେଉଛି ଏକାମ୍ରର ଏଣ୍ଟ୍ରି, ଏକାମ୍ର ଉତ୍ସବର ଏଣ୍ଟ୍ରି। ଭିତରକୁ ଯିବା। ଆଉ ତ ସାଙ୍ଗମାନେ, ଆଗରେ ରହିଲା ଏକାମ୍ରର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଗେଟ୍ ନମ୍ବର 1। ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଆମେ ବାକି ଏଣ୍ଟ୍ରି କରିବା ଭିତରକୁ। ଥିମ୍ ଯେମିତିକି କହିଲି ସବୁ ଭାଷା ଉପରେ ରହିଛି, ଆମ ଓଡ଼ିଆ ଭାଷା ଉପରେ। ତ କ ଖ ଅ ଆ ଢ ଢା ସବୁ ଲେଖାଯାଇଛି ଏଠି। ଏକାମ୍ର ଉତ୍ସବ 3ରୁ 9 ତାରିଖ ଯାଏଁ ସବୁ ହେବ। ସଜାବଟ ବହୁତ ହି ବଢ଼ିଆ କରିଛନ୍ତି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ କିଛି ଏମିତି ଲୁକ୍ ଦେଖିବାକୁ ମିଳିବ। ଆକ୍ଚୁଆଲି ଏ ଲାଇଟ୍ ଗୁଡ଼ା ବେଶୀ କରିଦେଇଛନ୍ତି, ତ ଲାଇଟିଂ ଏତେ ଖାସ୍ ଆସୁନି ଭିତରେ ଭଲ। ତ ଉପରେ ସବୁ ଝାଲର, ଝାଲର କହୁଛନ୍ତି ନା ଏଟାକୁ, ଝାଲର ସବୁ ଲାଗିଛି। ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମୋର ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିବ ଷ୍ଟେଜ୍, ନୋ ଷ୍ଟେଜ୍, ଏଇଟା ହେଲା ଷ୍ଟେଜ୍, ମେନ୍ ଷ୍ଟେଜ୍। ତା ସାଇଡ଼୍ରେ ହେଲା ଷ୍ଟଲ୍, ସବୁ ଖାଦ୍ୟ ଷ୍ଟଲ୍ ଅଛି। ଏପଟେ ବି ଅଛି ଆମ ବ୍ୟଞ୍ଜନ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଆମେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ହେଉଛି ଆମ ବ୍ୟଞ୍ଜନ ଷ୍ଟଲ୍, ଯେଉଁଠିକି ଆପଣଙ୍କୁ ସାଇଡ଼୍ରେ ସବୁ ଫୁଡ଼୍ ଷ୍ଟଲ୍ ମିଳିବ ଆଉ ଆପଣ ଆପଣଙ୍କ ଫୁଡ଼୍କୁ ଏନ୍ଜୟ କରି କରିକି ଷ୍ଟେଜ୍ରେ ଯାହା ପରଫର୍ମାନ୍ସ ଚାଲିଛି ତାହା ଦେଖିପାରିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆମ ବ୍ୟଞ୍ଜନ ଯେଉଁ ଏରିଆଟା ଅଛି, ସେଠି ପହଞ୍ଚିଛେ। ମୋ ଦି ସାଇଡ଼୍ରେ ଧରି ନିଅନ୍ତୁ ବହୁତ ସାରା ଫୁଡ଼୍ ଷ୍ଟଲ୍ ଅଛି, ପାଖାପାଖି 24ଟା ଫୁଡ଼୍ ଷ୍ଟଲ୍ ରହିଛି। ଆମେ ତ କ'ଣ ଟ୍ରାଏ କରିବା ମୁଁ ଜାଣିନି, ବାକି ଗୋଟେ ରାଉଣ୍ଡ ବୁଲିକି ଦେଖିଦେବା କେଉଁ ଷ୍ଟଲ୍ରେ କ'ଣ ମିଳୁଛି। ତ ବର୍ତ୍ତମାନ ଠିକ୍ ମୋ ସାମ୍ନାରେ ବିରାଟ ଷ୍ଟେଜ୍ ଗୋଟେ ଅଛି। ଷ୍ଟେଜ୍ରେ ବର୍ତ୍ତମାନ କ'ଣ କ'ଣ ଅଛି ମୁଁ ବି ଜାଣିନି, ବଟ୍ ଯିବା ଆମେ ଯାଇକି ଟିକେ ଦେଖିକି ଆସିବା ଆଉ ପାଖକୁ। ଆଉ ମୋ ଭଉଣୀ କୁଆଡ଼େ ହଜିଗଲା ଆଉଥରେ ପୁଣି। ଭାଇ, ପ୍ରତି ଇଏରେ ନା ମୋ ଭଉଣୀ ହଜିଯାଉଛି କୁଆଡ଼େ।
ସୋ ମୁଁ ଚାହୁଁଛି କି ଏ ଡ୍ରେସଟା ଯଦି ରଜ ନେକ୍ସଟ ରଜରେ ସମସ୍ତେ ବନେଇ ଖାଇବେ, I think ମୋର ବିଜନେସ୍ ସକ୍ସେସଫୁଲ୍ ହେଇଯିବ। ତ ୟା, ସେଇଥିପାଇଁ ଆଜିର ଏ ଡ୍ରେସ୍। ୟେସ୍, ତ ଆମର ଅଲଗା ଅଲଗା ଡେରେ ଅଲଗା ଅଲଗା ଫେଷ୍ଟିଭାଲ ଅଛି, ଯେମିତିକି ମକର ସଂକ୍ରାନ୍ତି ହେଲା, ତାପରେ ଆଜି ରଜ ହେଉଛି।
ସୋ ଏଠି ଅବିନାଶ ଭାଇଙ୍କର ଲାଇଭ୍ କାଉଣ୍ଟର ଅଛି, ଯିଏକି ଆମ ଆସ୍କା ବୟ ଆଉ ଆସ୍କା ପିଲା ଆମର ଚଲେଇଛନ୍ତି ତାଙ୍କର ଲାଇଭ୍ କାଉଣ୍ଟର।
ମତେ ଶୁଣିପାରୁଛ? I would request everyone to come to this stall. ଆମର ଯୋଉ ଚାରିଟା ହଟ୍ ହେଇଛି, ସେ କର୍ଣ୍ଣର ଫର୍ଷ୍ଟ ହଟ୍କୁ ଆସନ୍ତୁ, because ଆଜି ଆମେ ସେଲିବ୍ରେଟ୍ କରୁଛୁ ରଜ। 7 ଦିନରେ ଆମେ 7ଟା ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛୁ and ଆଜିର ସେଲିବ୍ରେସନ ହେଉଛି ରଜ। ମୋର ମାଷ୍ଟର ସେଫ୍ ସିଜନର ଗୋଟେ ମେମୋରି ହେଇଗଲା, ଯୋଉଠିକି ମୋତେ ସେ ସିଜନକୁ ଏଣ୍ଟ୍ରି ମିଳିଲା। ଯେଉଁମାନେ ମୋତେ ଜାଣିନାହାନ୍ତି ତାଙ୍କୁ ନମସ୍କାର ଆଣ୍ଡ ମୁଁ ହେଉଛି ଅବିନାଶ ନାୟକ, ମାଷ୍ଟର ସେଫ୍ ଅବିନାଶ ନାୟକ, ଗୋଟେ proud Odia and I am very proud କି ଆଜି ଆମେ ଏକାମ୍ର ଉତ୍ସବରେ ଅଛନ୍ତି।
ସୋ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ଏଇଠି ଚାରିଟା ଚାଳ ଘର ରହିଛି ଆଉ ବର୍ତ୍ତମାନ ସେହି ଚାଳ ଘରରେ ମାଷ୍ଟର ସେଫ୍ ଅବିନାଶ ତାଙ୍କର କିଛି ଗୋଟେ ରେସିପି ସେୟାର କରୁଛନ୍ତି, ଲାଇଭ୍ କାଉଣ୍ଟର ସେଇଠି ଦେଖାଉଛନ୍ତି। ଆଉ ବାକି ଆମେ ଏଠି ଦେଖିବା କ'ଣ କ'ଣ ସବୁ ଅଛି। ସେ ତ ବାକି ଏବେ ଚିକେନ ବେସର କରିବେ, ଯୋଉଟାକି ଥିଲା ତାଙ୍କର ହାଇଲାଇଟ୍ ଡିଶ୍ ଥିଲା ମାଷ୍ଟର ସେଫ୍ରେ। ଆମେ ଏଠି କ'ଣ ଗୋଟେ ଟ୍ରାଏ ଦେଖିବା ଟ୍ରାଏ। ଏଠି ଓଡ଼ିଶାର ପିଠା ସବୁ ମିଳେ।
ଏଥିରେ ମୁଁ
ଗୁଡ଼ିଆ ମିଠା। ଗୁଡ଼ିଆ ମିଠା ମିନ୍ସ ଆମର ଯେଉଁମାନେ ମିଠା ପ୍ରିପେୟାର କରନ୍ତି ସେମାନଙ୍କୁ ଗୁଡ଼ିଆ କୁହାଯାଏ। ଆଉ ଏଠି ବହୁତ ସାରା ଖାଇବା ଜିନିଷ ରହିଛି।
ଯୋଉ ବେସରର ସସ୍ଟା ବନେଇଦେବା।
ବିଭିନ୍ନ ପିଠା ଗୁଡ଼ା ରହିଛି। ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ କୋଉଟା କୋଉ ପିଠା।
ଝୋଳ
ଏଠି ଖଜା ରହିଛି। ଇଏ ଗଜା, ଇଏ ଖଜା, ଇଏ ଖଜା, ଇଏ ଗୋଟେ ପିଠା, ଇଏ ମଣ୍ଡା ପିଠା
କାହିଁକିନା ବେସର କୁହନ୍ତୁ, ବେସର is basically, ଯୋଉମାନେ ଜାଣିନାହାନ୍ତି, is ମସଲା
और ବହୁତ ସାରା ପିଠାପଣା ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ଯୋଉଟାକି ଆମେମାନେ ଜାଣିନାହୁଁ।
ମଷ୍ଟର୍ଡ, ଆମର ଜିରା, ଗାର୍ଲିକ, ଗ୍ରୀନ୍ ଚିଲି
ପୋଡ଼ ପିଠା, ଆଚ୍ଛା, ଏଇଠି ଅଛି ପୋଡ଼ ପିଠା, ଲବଙ୍ଗ ଲତା। ଗାଁ ଗହଳିରେ ଏମିତିକା ମିଠା ବହୁତ ମିଳେ।
ସେଇଟାକୁ ବ୍ଲେଣ୍ଡ କରିକି କଣ କଣ ପାମ୍ପଡ଼ ରହିଛି ଯୋଉମାନେ ଜାଣିନାହାନ୍ତି।
ଏ କାଉଣ୍ଟରରେ, ଆମ ପଛପଟେ ଯୋଉ କାଉଣ୍ଟରଟା ଦେଖୁଛନ୍ତି, ସେ କାଉଣ୍ଟରରେ ଆପଣଙ୍କୁ ପିଠା ଆଉ ମିଠା ମିଳିଯିବ।
ତ that versatile and ମତେ ଯୋଉମାନେ କହୁନି ଯଦି ପଚାରନ୍ତି କି ଓଡ଼ିଶାର କୋଉ ସିଗ୍ନେଚର ସସ୍, ମୁଁ ପ୍ରାଉଡଲି କୁହେ କି ବେସର, because it can be used everywhere.
ତାପରେ ଆମେ ଯିବା ଆଉ ଗୋଟେ tribal cuisine ଦେଖିବା ପାଇଁ ଏଇ ଜାଗାକୁ, ଯୋଉଠିକି tribal cuisine ଆପଣଙ୍କୁ ଦେଖିବାକୁ ମିଳିବ।
ତ I think cake ବନେଇବା ପାଇଁ ଟିକେ
ତ ଏଠି କ'ଣ କ'ଣ ରହିଛି ଟିକେ ଅନେଇ ଦେଇକି ଆସିବା ଆଉ।
ଯୋଉମାନେ କୁକିଂ
ସୋ ଏଠି ପତ୍ରପୋଡ଼ା ଆଇଟମ୍ ସବୁ ମିଳୁଛି, ପାତାଳି ପୀଠ,
ଆମର ତେଲ ଗରମ ହେଇଯାଇଛି, ମଷ୍ଟର୍ଡ ଅଏଲକୁ ସବୁବେଳେ ଟିକେ ଗରମ କରିବା ଦରକାର ତାକି ତାର ଯୋଉ ସ୍ମେଲଟା
ତାପରେ ଏଠି ସିମଜା ଲେଟି, ଚଣା ପକୁଡ଼ି।
ପଳେଇବ। ଆଣ୍ଡ ଆଉ ଗୋଟେ beauty of our Odia cuisine is panchphurana. ଖାଇବାର ବହୁତ ସାରା ଫ୍ଲେଭର୍ସ ଥାଏ, ରାଗ, ମିଠା, is kind of ଅଛି all the flavour.
ଆଉ ଗୋଟେ କାଉଣ୍ଟର ଅଛି ଯୋଉଟାକି ଲେଖା ହେଇଛି all time Favourite, ସବୁ ଓଡ଼ିଆଙ୍କ ପ୍ରିୟ ଅଲ୍ ଟାଇମ୍ ଫେଭରେଟ୍ ମୁଢ଼ି ମାଂସ।
ଏଥିରେ ଅଛି ମଷ୍ଟର୍ଡ, ମାନେ ଆମର ଯୋଉଟା
ଷ୍ଟାର୍ଟିଂରେ ଅଛି ଏଠି ମୁଢ଼ି ମାଂସ, ଦହିବରା ଆଳୁଦମ, ଅଲ୍ ଟାଇମ୍ ଫେଭରେଟ୍, ମାଲପୁଆ।
ମଷ୍ଟର୍ଡ ଅଛି, ଜିରା ଅଛି, ବ୍ଲାକ୍ ଯୋଉଟା କି କଳା ଜିରା କୁହନ୍ତି, ଆଣ୍ଡ ଫେନଲ ଅଛି ଆଣ୍ଡ ମେଥି ସବୁଠୁ ଇମ୍ପୋର୍ଟାଣ୍ଟ।
ସୋ ଏଠି ଦହିବରା ବନଉଛନ୍ତି।
ମେଥି ଟିକେ ବିଟର, ଫେନଲ ଯେତିକି ସ୍ୱିଟ୍ ନୋଟ୍ସ, ମଷ୍ଟର୍ଡରୁ ପଞ୍ଜେନ୍ସି ବି ଆସେ। So this is beauty again, Odia cuisine ରେ ବହୁତ ୟୁଜ୍ ହୁଏ, ଭଜାରେ ବି ୟୁଜ୍ ହୁଏ, ତରକାରୀ ବି ୟୁଜ୍ ହୁଏ।
ଇଏ ଦହିବରା।
So we'll add little bit of panchphoron, ଟିକେ ଅଧିକ ହେଲେ ଆହୁରି ଭଲ।
ତ ଏଇ ଚାରିଟା ହଟ୍ରେ କ'ଣ କ'ଣ ସବୁ ମିଳୁଛି ଆମେ ତ ଜାଣିଲେ। ଆଉ ବାକି ସାଇଡ୍ରେ ବହୁତ ସାରା ରେଷ୍ଟୁରାଣ୍ଟ ଏମାନଙ୍କର ଷ୍ଟଲ୍ ସବୁ ଲାଗିଛି, ତ ସେ ଷ୍ଟଲ୍ ବି ଗୋଟେ ଗୋଟେ ଆମେ ଦେଖିଦେବା।
Then curry leaves.
SHG ମାନଙ୍କର, SHG group ଯୋଉ ଅଛନ୍ତି, ସେମାନଙ୍କ ଷ୍ଟଲ୍ ଲାଗିନି ବୋଧେ, ମେ ବି ଗୋଟେ ଷ୍ଟାର୍ଟିଂରେ ଅଛି।
And ଏଇ ବେସ୍ରେ ଆପଣ ଯୋଉମାନେ କୁକିଂ କରୁନା, ଯୋଉମାନେ ହାତ ଉଠେଇ ନଥିଲେ,
ଆଉ ବାକି ସବୁ ଯାହା ରହିଲା ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ସେମାନଙ୍କର ହିଁ ଷ୍ଟଲ୍ ଲାଗିଛି।
ସେମାନେ ଏଇ ବେସ୍ ୟୁଜ୍ କରିକି ନିଜର ଫେଭରେଟ୍ ପ୍ରୋଟିନ୍ ୟା ଫିର ନିଜ ଫେଭରେଟ୍ ଭେଜିଟେବଲକୁ ଟସ୍ କରିକି ତରକାରୀ ବନେଇକି ଖାଇପାରିବ।
ତ ଯିବା, ସେମାନଙ୍କର ବି ଷ୍ଟଲ୍ ଟିକେ ଟିକେ ବୁଲିଦେବା। ଆଉ ବାକି ଆମର ମାଷ୍ଟର ସେଫ୍ ସେ ଚିକେନ ବେସର ପ୍ରିପେୟାର ଚଲେଇଛନ୍ତି।
ଆଳୁ ହଉ, ଭେଣ୍ଡି ହଉ, ଯାହା ବି କୋବି ବି ଆପଣ ଟ୍ରାଏ।
ସେ ଭାଇ, ଫୁଡ ଷ୍ଟଲ୍ସ ତ ଆମେ ଏକ୍ସପ୍ଲୋର କରିବା ନିଶ୍ଚୟ, ତା ପୂର୍ବରୁ ପଳେଇ ଆସିଲି କାହିଁକିନା ଶୁଭମ ଭାଇ ଅନ୍ ଷ୍ଟେଜ୍, ଶୁଭମ ଭାଇ ଷ୍ଟେଜକୁ ପଳେଇ ଆସିଛନ୍ତି, ତ ତାଙ୍କର ଟିକେ ଆଙ୍କରିଂ ଶୁଣିବା ପାଇଁ ମୁଁ ପଳେଇ ଆସିଛି।
9 ତାରିଖ ପର୍ଯ୍ୟନ୍ତ ଏହି ଏକାମ୍ର ଉତ୍ସବ, ଏହି ଉତ୍ସବ ରଜର ମନୋରଞ୍ଜନର, ଏହି ଉତ୍ସବ କାହାଣୀର ଏବଂ ଭାବନାର।
ବାକି ଯିବା, ଆଉ ଥରେ ଫୁଡ ଷ୍ଟଲ୍ ବି ଏକ୍ସପ୍ଲୋର କରିବା ଆମେ।
ନିଶ୍ଚିତ ଭାବରେ ଏଠି ଆପଣଙ୍କୁ ଓଡ଼ିଆ ଏକାଥରକରେ ଦୁଇ ହାତ ଉପରକୁ କରି ପୁନଶ୍ଚ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ଏହି ଏକାମ୍ର ଉତ୍ସବର
ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁଛି, ହୃଦୟ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିଛି।
ସେଥିରେ ଯୋଡ଼ି ହୋଇଛି ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ। କେବଳ ଆମେ ଓଡ଼ିଶାର ଦିଗ୍ଗଜ ଗାୟକ ଗାୟିକା ନୁହନ୍ତି, ଅନେକ ସମୟରେ ଅନେକ ଅଣ ଓଡ଼ିଆ ଗାୟକ ଗାୟିକା ମଧ୍ୟ ନିଜ ସୁମଧୁର କଣ୍ଠରେ ଓଡ଼ିଆ ସଙ୍ଗୀତକୁ ପରିପୃଷ୍ଟ କରିଛନ୍ତି।
ଗୋଟେ ସେକେଣ୍ଡ। ତ ମୁଁ ତ ସୁମନ ଭାଇ ମୋ ନଜରରେ ପଳେଇ ଆସିଲେ। ମୁଁ ଖୋଜୁଥିଲି ବହୁତ ସମୟ ହେଲା, ସୁମନ ଭାଇ କୁଆଡ଼େ ଗଲେ, ସୁମନ ଭାଇ କୁଆଡ଼େ ଗଲେ, ସେ କେମିତି ଏକ୍ସପ୍ଲୋର କରିନାହାନ୍ତି। ତ ଆସି ଯାଇଛନ୍ତି ସୁମନ ଭାଇ। ସୁମନ ଭାଇଙ୍କ ସାଥିରେ ଟିକେ କଥା ହେଇଯିବା। ହଁ, ଏକ୍ସପ୍ଲୋର କଲେଣି ପୁରା?
ନାଇଁ, ଜଷ୍ଟ ଆସି ପହଞ୍ଚିଲି ଏବେ।
ଜଷ୍ଟ ଆସିଲେ। ତ ଯାଆନ୍ତୁ, ଅବିନାଶ ଭାଇ ବି ଅଛନ୍ତି, ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇଯିବା। ଯିବା କି, କଥା ହେଇକି ଆସିବା?
ଚାଲ, ମୁଁ ତ ବୁଲି ବୁଲି ଯିବି ଆରାମସେ।
ଆଉ ଏକ୍ସପ୍ଲୋର କରନ୍ତୁ।
ହଁ, ଗୋଟେ ଠିକ ଅଛି, ଆମେ କଥା ହବା।
ଠିକ ଅଛି, ହଁ। ହଁ।
କାଲି ଆସିବ?
ହଁ, ନାଇଁ, ମୁଁ ଆକ୍ଚୁଆଲି ବ୍ରହ୍ମପୁର। ଓକେ, ତ ମୁଁ ଆସିଥିଲି, ଏବେ ବି ଆମେ ଟଚ୍ରେ ରହିବା।
अरे, केक मतलब हम पूरा एंट्री किए थे ना, मतलब फूड कोर्ट
ବ୍ରହ୍ମପୁର ଆସିଲେ
ଇନଷ୍ଟାଗ୍ରାମ ଟିକେ ପିନ୍ କରିଦେବେ ମୁଁ।
के के पास।
ହଁ, ସିଓର ସିଓର। ଚାଲ, ବାଏ।
ସେମ୍ ହିଁ ଲାଗିବ।
ସୋ ଆମେ ଏଠି ଆଉ ଗୋଟେ ଫୁଡ ଷ୍ଟଲ୍କୁ ଆସିଯାଇଛେ ଏକ୍ସପ୍ଲୋର କରିବାକୁ। ତ ୟା ଯାହା ସବୁ ଏମାନଙ୍କର ରହିଛି ଭଲ ଆଇଟମ୍ ସବୁ ଶୋ ଅଛି ଏଠି। ଏମିତିକି ହେଇଯାଉ, ସେଠି ନୁଡଲ୍ସ ବାଢ଼ୁଛନ୍ତି ମ୍ୟାମ୍। ମା ଗରମର କାଉଣ୍ଟରରେ ଆସିଯାଇଛେ, ତାଙ୍କର ବି ମେନ୍ୟୁଟା ଟିକେ ଦେଖିଦେବା। ଭାଇ।
କଟକର ଦହିବରା ଆଳୁଦମ ଦେଖିପାରୁଥିବେ ସେଇଠି ମେନ୍ୟୁରେ।
ନା, ନାଇଁ ରେ, କଟକର ଦହିବରା ରେ ଏଇଟା।
ଲେଖା ହେଇଛି ସେଠି।
ଏଟା ଖାଲି କଟକ ଦହିବରା ଆଳୁଦମ ନା କଣ? ନାଇଁ ତ, କୋଉଠି ଦେଖୁଛୁ? ଓହୋ ହୋ, ସେଇଠି ମେନ୍ୟୁଟା ଅଛି।
ପୁରିଆ।
ତ ବର୍ତ୍ତମାନ ଫୁଡ ଜଙ୍କସନକୁ ଆସିଯାଇ ଗୁଡ଼ା ସବୁ ଅଛି। ଆପଣମାନେ ମେନ୍ୟୁ ଅନୁସାରେ ଏଠୁ ଟିକେଟ୍ କରିବେ, ଟିକେଟ୍ କରିକି ଯାଇକି ଷ୍ଟଲ୍ରୁ ନେଇକି ଯିବେ।
ତ ଏଠି ଅଛି ପୁଚକା ଅଛି, ପୁଚକା, ଦହି ପୁଚକା, ରାଜ କଚୋରୀ, ଟିକ୍କା ଚାଟ, ଟିକ୍କା ଛୋଲେ, ढोकला चाट, समोसा। कुछ खाना है क्या? ରେଷ୍ଟୁରାଣ୍ଟର ଷ୍ଟଲ୍ ଅଛି, ଏମ୍ପାୟାର୍ସର ଷ୍ଟଲ୍ ଅଛି, ପିପୁଲ୍ସ ପଦ୍ମାଜି ପ୍ରିମିୟମ୍ ସେଇଟା। ତ ଏମିତି ବହୁତ ସାରା ଏପଟେ ଦେଖିଦିଅନ୍ତୁ, ହୋଟେଲ ଦ ସନସାଇନ୍, ବେକର୍ସ ବ୍ୟୁଟି, କୋରାପୁଟ କଫି ଅଛି, ଯେଉଁଟାକି ଆମେ ଆଦିବାସୀ ମେଳାରେ ଖାଇଥିଲେ କାଲି। ଓଡ଼ିଶା ମିଲେଟ୍ସ ମିଶନ, ମିଶନ ଶକ୍ତି।
ଆପଲ୍ ଟ୍ୟାଗ ଲଗେଇ ପୂଜା ପଡୁଛି ମତେ।
ହଁ? ତ ଦର୍ଶକ ବନ୍ଧୁ, ଧୋନି କିରେ ଏଇଟା କିଏ ଏଇଟା?
ଧୋନି।
20 ଟଙ୍କାରେ ଦେଖନ୍ତୁ, ଆମେ ଧୋନି ଭାଇଙ୍କର ସାଇନ୍ ପାଇଗଲୁ। ଯେଉଁମାନେ ଲୋକମାନେ ପାଇପାରନ୍ତିନି, ଆମେ ପାଇଗଲୁ। ଏଇଟା କେବଳ ଏକାମ୍ର ଯୋଗୁଁ ପସିବଲ ହେଲା।
କିଣିଲେ ନୂଆ ବଟଲ।
ହଁ, କିଣିଲେର ନୂଆ ବୋଟଲ ଦେଖିପାରୁଥିବେ ଆପଣ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ କେବଳ। ସୋ ଏଠି ବି ମୁଁ ସେ ଚାନ୍ଦୁଆ ଗୁଡ଼ା ସବୁ ଦେଖିପାରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ପ୍ରତି ଜାଗାରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ବି ଇଭେଣ୍ଟ ହୁଏ, ଚାନ୍ଦୁଆ ମଷ୍ଟ ରହିବା ଥିବ। ଚାନ୍ଦୁଆରେ ଲାଇଟ୍ ଯେଉଁ ଲାଗେ ନା, ବହୁତ ହି ବଢ଼ିଆ ଲାଗେ ଏଇଟା। ଆଉ ଦେଖନ୍ତୁ, ଫୁଡ୍ କୋର୍ଟରେ ମୁଁ ବର୍ତ୍ତମାନ ଦେଖାଉଛି, ଭିଡ଼ ଏତେ ଜବର ବଢ଼ିଗଲାଣି। ଆମେ ଏବେ ଖୋଜୁଛୁ କୋଉଠି ବସିବା ପାଇଁ, ମାନେ ଆମକୁ ଜାଗା ବି ମିଳୁନି, ବହୁତ ଭିଡ଼ ହେଇସାରିଲାଣି। ସାମ୍ନାରେ ଷ୍ଟେଜ୍, ଏଠି ସବୁ ସମସ୍ତେ ବସିକିନା ଏନ୍ଜୟ କରୁଛନ୍ତି। ବ୍ୟଞ୍ଜନ, ଫୁଡ୍ କହିବାନି ଆଜି, ବ୍ୟଞ୍ଜନ କହିବା। ପଟରୁ ସେଇ ପଟ ପୁରା ସବୁ ଫୁଲ୍, ଲୋକମାନେ ବହୁତ ସାରା ଅଛନ୍ତି, ଖାଇବା ପାଇଁ ପଳେଇ ଆସିছে। ସୋ ପ୍ରଜ୍ଞାନ ବାୟ ମ୍ୟାଙ୍ଗୋ, ହୋଟେଲ ସ୍ୱସ୍ତିକ ଗ୍ରାଣ୍ଡ ବି ଅଛନ୍ତି, ଯେଉଁମାନଙ୍କର ଟିକେ ମହଙ୍ଗା ଖାଇବା ରହିବ। ସାମ୍ନାରେ ପାଲ ହାଇଟ୍ସ ବି ଅଛି ଏଠି। ପାଲ ହାଇଟ୍ସ, ସୂର୍ଯ୍ୟାଂଶ, ମେଫେୟାର ସମସ୍ତଙ୍କର ଏଠି ଅଛି। ତ ଷ୍ଟେଜ ଉପରେ କ'ଣ ଚଳିଲେଣି ରେ ସବୁ? ହୋଟେଲ ପାଲ ହାଇଟ୍ସ ଅଛି, ପାଲ ହ୍ୱାଇଟ୍ ହାଇଟ୍ସ, ପାଲ ହାଇଟ୍ସ, ରାଇଟ୍, ପାଲ ହାଇଟ୍ସ ସୂର୍ଯ୍ୟାଂଶ ହୋଟେଲର ଅଛି, ମେଫେୟାର କନଭେନସନ୍ ଅଛି। ଆଉ ସାମ୍ନାରେ ବହୁତ ସାରା ଲୋକ ଅଛନ୍ତି। ଆଉ ଏ ଷ୍ଟେଜରେ ଫୁଲ୍ ହେଇକି ଲୋକ ପୁରା ଫଟୋ ହିଁ ଉଠାଉଛନ୍ତି। ସାମ୍ନାରେ ଏଇ ଯୋଉ ବ୍ୟାକଗ୍ରାଉଣ୍ଡଟା ଅଛି, ତାର ଭଲ ଫଟୋ ବି ଉଠାଉଛନ୍ତି। ଲାଲ କିଲା ରେଷ୍ଟୁରାଣ୍ଟର ଟିକେ ଦେଖିଦେବା ଆମର ମେନ୍ୟୁ କ'ଣ କ'ଣ ରହିଛି। ଓକେ, ପାଓ ଭାଜି, ଲାଇଭ୍ କାଉଣ୍ଟରରେ ପାଓ ଭାଜି ଚାଲିଛି। ତ ଏମ୍ପିୟର୍ସ ଚକୁଳି ପିଠା ବି ଆଳୁଦମ, baked rasgulla, live pasta, barbecue.
କଣ ନବ? ଏଇଠୁ ନେଇଯାଅ, ଅଇନା ନେଇଯାଅ, ସେଠୁ ତମେ ଯାହା ଦବ ଦେଖିବ ଦବ। ଶୁଣ, ହଉ ଠିକ।
ବର୍ତ୍ତମାନ ସମୟ କ'ଣ ଟିକେ କିଣି ଖାଇବା ପାଇଁ। କେଉଁ ଷ୍ଟଲ୍କୁ ଯିବା? ଫାଙ୍କା କୋଉଟା ଅଛି ମୁଁ ଦେଖୁଛି। ଫାଙ୍କା ଷ୍ଟଲ୍କୁ ଗୋଟେ ଯିବା, କ'ଣ ଟିକେ ନେଇକି ଆସିକି ଫୁଡ଼୍ ରିଭ୍ୟୁ ଗୋଟେ ବନେଇଦେବା ଆଉ ଫୁଡ଼୍ ଷ୍ଟଲ୍ରେ। ଆଉ ଚାଲ, ଏଠି ଅଛି ଗରମା ଗରମ। ସଣ୍ଡେଟା ତ ନନଭେଜ୍। ବର୍ତ୍ତମାନ ଆମେ ଏଠି ଚିକେନ୍ କାଠି ରୋଲ୍, ଚିକେନ୍ କାଠି ରୋଲ୍ ତ ଏଠି କାଉଣ୍ଟରରେ ଦେବା। କାଠି ରୋଲ୍, ଏଠି ଗୋଟେ ରୋଲ୍ ନେଇବା, ଖାଇବା। ଆଉ ଏଠି କ'ଣ ମଟନ୍ ବଗେରା ଅଛି ନା? ସରିଗଲାଣି। ଚલો। ସାଲାଡ଼ ଅଛି। ଓ, ସାମ୍ନାରେ ମୋର ଅଛି ଚିକେନ୍ କାଠି ରୋଲ୍। ଏତେ ଭିଡ଼ ଥିଲା ଯେ ଗୁଡ଼େଇ ତୁଡ଼େଇକି କେମିତି କ'ଣ କରିକି ଦେଇ ଦେଇଛନ୍ତି। ଏନିୱେ, ଖାଇକି ଦେଖିବା। ପାଖକୁ ଦେଖା କଣ ଦେଇଛନ୍ତି କି ମୁଁ ଏଟାକୁ ଖାଇବି। ଏଇଟା ବନେଇକି ରଖିଥିଲେ, ଦେଇ ଦେଇଛନ୍ତି।
ହଁ ନା।
ଭାଇ, କ'ଣ ଯେ ଗୋଟେ ଏଇଟା ଗରମ ଅଛି, ଗୋଟେ ଥଣ୍ଡା ଅଛି। ହେଲେ ତାଙ୍କେ ବି ବନେଇକି ରଖୁଛନ୍ତି, ଗହଳି କ'ଣ କରିବେ ଆଉ। ଚିକେନ୍ ବାଜିନି ଏ ପର୍ଯ୍ୟନ୍ତ। ଚିକେନ୍ ବାଜିଲେ ମୁଁ କହିବି ଚିକେନ୍ ବାଜିଲା ବୋଲି। ଟିସୁଟେ ଦେଇନାହାନ୍ତି କି?
ना, मजा नहीं आया।
ପିଆଜ ଖାଲି ମାରିଦିଅନ୍ତୁ।
ଚିକେନ୍ କାଇଁ?
ମୁଁ ଅନୁରୋଧ କରିବି, ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ମଞ୍ଚ ଖାଲି କରିବା ପାଇଁ ଅନୁରୋଧ ରଖୁଛି। ମଞ୍ଚ ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେମାନେ ଚଲେଇବୁ, ତେଣୁକରି ଅନୁରୋଧ କରୁଛି ମଞ୍ଚରୁ ଟିକେ ତଳକୁ ଦୟାକରି ଆପଣମାନେ ଓହ୍ଲାଇ ଆସନ୍ତୁ।
ଅଣ୍ଡା ବି ପକେଇଛନ୍ତି, ଅଣ୍ଡା ବି ପକେଇଛନ୍ତି, ଅଣ୍ଡା ଲେୟାର ହିଁ ନାହିଁ।
ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ତଳକୁ ଦୟା କରିକି ଆସିଯାଆନ୍ତୁ।
ଖାଇବା କଥା ନୁହଁ, ବାହାରେ ଯାଇ ଖାଇବା।
ବର୍ତ୍ତମାନ ମଞ୍ଚରେ କିଛି କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କ ସାମ୍ନାରେ ରହିବ। ଦୟାକରି ଆପଣ ସମସ୍ତେ ମଞ୍ଚ ତଳକୁ ଓହ୍ଲାଇ ଯାଆନ୍ତୁ।
ଏବେ ବାଜିଲା, ଏବେ ବାଜିଲା ଚିକେନ୍। ଚାରିଟା ବାଇଟ୍ ପରେ ଗୋଟେ ଚିକେନ୍। ଟେଷ୍ଟ ଭଲ ଅଛି, ବଟ୍ ଟେଷ୍ଟ ଭଲ ଅଛି, ଚିକେନର ଅଭାବ ଅଛି, ଯୋଉଟା ପାଇଁ ମୁଁ କିଣିକି ଆଣିଲି ସେଇଟା ହିଁ ଅଭାବ।
ପୁନର୍ବାର ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ତଳକୁ ଦୟା କରିକି ଓହ୍ଲେଇ ଯାଆନ୍ତୁ। ମଞ୍ଚ ଉପରେ।
ତ ଭାଇମାନେ, ବର୍ତ୍ତମାନ ତ ଖିଆପିଆ ସରିଲା, ବୁଲାବୁଲି ସରିଲା, ଆଉ ଆମେ ଫୁଡ ଷ୍ଟଲ୍ ସବୁ ଏକ୍ସପ୍ଲୋର କରିଦେଲେ। ତ ବର୍ତ୍ତମାନ ଅନୁରାଧ ପଡ଼ୱାଲଜୀ ଗୀତ ଗାଉଛନ୍ତି ଷ୍ଟେଜରେ। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବି ଶୁଣିପାରୁଥିବେ। ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ବି ଜାଣିନି। ଏନିୱେ, ଆମେ ଟିକେ ସମୟ ଗୀତ ଶୁଣିଦେବା, ତାପରେ ଯିବା ଏକାମ୍ର ହାଟକୁ। ଏକାମ୍ର ହାଟରେ ଯାଇକି ନା ଆମେ ସେଇଟାକୁ ଟିକେ ଏକ୍ସପ୍ଲୋର କରିଦେବା, ତାପରେ ଯିବା। ଆଉ
तूने बेशक मुझको कितना तड़पाया, फिर भी तेरी सुना लो सजनी तेरी सुना तेरी तेरी सुना लो सजनी तेरी सुना।
ତ ବ୍ୟଞ୍ଜନ ସରିଲା, ମନୋରଞ୍ଜନ ସରିଲା, ବର୍ତ୍ତମାନ ହେଲା ଆମର କାହାଣୀ। ଓଡ଼ିଆ ଭାଷା କେମିତି କ'ଣ ହେଇଛି ସେ କାହାଣୀ ଯାକ ଏଠି ସବୁ ପଛପଟେ ଅଛି, ଆମେ ସେଇଟା ଟିକେ ଦେଖିଦେବା। ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି, because background music ବହୁତ ଅଛି। ଭଏସ୍ ଆସୁଛି କି ଜାଣିନି, ଯଦି ନାହିଁ ଭଏସ୍ ଓଭର କରିଦେବି। ତ ଚାଲ ଟିକେ ବୁଲିକି ଦେଖିଦେବା ଏସବୁ। ଆଉ ଏକାମ୍ର ଚନ୍ଦ୍ରିକା ବହି ଗୋଟେ କରାହେଇଛି। ୟାର ହିଷ୍ଟ୍ରି ଆକ୍ଚୁଆଲି ମୋର ଏତେ ବି ମନ ଜଣା ନାହିଁ କ'ଣ ଏସବୁ। ତ ଆପଣମାନେ କମେଣ୍ଟ କରନ୍ତୁ ପ୍ଲିଜ୍, କ'ଣ ଏସବୁ ରହିଛି। ଯେଉଁମାନେ ଆସିଛନ୍ତି, ଜାଣିଛନ୍ତି, ସେମାନେ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିବେ। ତ ନେକ୍ସଟ ଏଠି ଗୋଟେ ଅଛି ଓଡ଼ିଆ ଲିପିର ବିକାଶ କ୍ରମ। ଆଚ୍ଛା, କ୍ରମ ବିକାଶ କେମିତି ବିକାଶ ହେଇଛି ସେ ସବୁ ଏଠି ଅଛି। ତ ଏଟାକୁ ମୁଁ ଟିକେ କ୍ଲୋଜ୍ କରିକି ଦେଖାଉଛି ଆପଣଙ୍କୁ। ଆଚ୍ଛା, ଆମେ ଯୋଉ ଏ ଲେଖୁଛେ ମିନ୍ସ ଅ, ଏ ଲେଖୁଛେ ଅ। ଆଉ ଏଇଟା ହେଉଛି ତାର ସବୁ ଯୋଉ ଡେଭଲପ୍ ହେଇ ହେଇଯାଇଛି। ଏଇଟା ଏବେ ବର୍ତ୍ତମାନ ଆମେ ୟୁଜ୍ କରୁଛେ ଏ ମାନେ ଏ ୟାନି ଅ, ତ ଡେଭଲପ୍ ହେଇ ହେଇଯାଇଛି ସେଇଟା। ଗୋଟେ ଆସିବା ପୂର୍ବରୁ ଏକାମ୍ର ହାଟଟା ବୁଲିକି ତାପରେ ଆମର ଯୋଉ ମେନ୍ ଷ୍ଟେଜ୍ ଯୋଉଠି ଲାଗିଛି ସେଇଠିକି ଯାଆନ୍ତି। ବଟ୍ ମୁଁ ଉଲ୍ଟା କରିଦେଲି, ଫାଷ୍ଟ ମେନ୍ ଷ୍ଟେଜ୍କୁ ଗଲି, ତାପରେ ଏକାମ୍ର ହାଟକୁ ଯାଉଛି। ବର୍ତ୍ତମାନ ଆମେ ଏକାମ୍ର ହାଟ ଭିତରକୁ ଯିବା। ଆଉ ଏଠି ମୋର ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏଠୁ ଆଗରୁ ଖାଉ ଗଲି ରୂପରେ ପରିଚିତ ଏଇଟା। ମାନେ ଏଠି ଖାଇବାକୁ ଅଲରେଡ଼ି ଆଗରୁ ମିଳେ ଏଇଠି ସବୁ। ହଁ, ଏଇଠି ବହୁତ ସାରା ପେଣ୍ଟ୍ରି କାର୍ଡ଼ ସବୁ ଅଛି, ବହୁତ ସାରା ପେଣ୍ଟ୍ରି କାର୍ଡ଼ସ୍ ଅଛି, ଫୁଡ ଟ୍ରକ୍ସ, ବହୁତ ସାରା ଫୁଡ ଟ୍ରକ୍ସ ଅଛି। ବଟ୍ ଲାଇଟିଂ ଭଲ କରିଦେଇଛନ୍ତି, ଯୋଉଟା ପାଇଁ କି ଏଇଟା ଟିକେ ଭଲ ବି ଲାଗୁଛି ଦେଖିବା ପାଇଁ। ଆଚ୍ଛା, ଏ ଖାଉ ଗଲିଟା ଏଠିକି ପଳେଇ ଆସିଛି ନା। ଇଏ ହେଇଗଲା ଏକାମ୍ର ହାଟ। ଏଇ ଭିତରେ ଆମେ ଯିବା। ଆଚ୍ଛା, ଏଇଟା ତ ସେଇ ଷ୍ଟେଜ ପାଖରେ ହିଁ ବାହାରେ। ଏ ହେ, କି କଥା ଏଗୁଡ଼ା! ଏଠି ଆମେ ମେନ୍ ଜାଗାଟା ଛାଡ଼ିଦେଲେ। ଆରେ ପ୍ରଭୁ, ଏଠି ଆମେ ମେନ୍ ଜିନିଷ ଛାଡ଼ି ଦେଇଛେ, ହସ୍ତଶିଳ୍ପ କଳା। ତ ଏଠି ଲାଇଭ୍ ହ୍ୟାଣ୍ଡକ୍ରାଫ୍ଟ ହୁଏ। ଦେଖନ୍ତୁ, ଏଇ ଏମାନେ ସବୁ ଲାଇଭ୍ ହ୍ୟାଣ୍ଡକ୍ରାଫ୍ଟ କରୁଛନ୍ତି ଏଠି। ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଅଛି।
ଏଠି କମ୍ପାନୀ ମାନଙ୍କର କ'ଣ ଟପ୍ ଅପ୍ କ'ଣ ମିଳେ ଏଠି? ଶାଢ଼ୀସ୍,
ହ୍ୟାଲୋ,
ଶାଢ଼ୀସ୍ ମିଳେ।
ନମସ୍କାର, ଜୟ ଜଗନ୍ନାଥ।
ଆଣ୍ଡ ଏଠି ଦ ଆର୍ଟ କ୍ୟାଫେ,
ଆପଣମାନଙ୍କ ଯୋଉ ଧୈର୍ଯ୍ୟ ଶକ୍ତି ଏତିକି ସମୟ ହେଲା ମୁଁ ଦେଖୁଥିଲି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏତେ ବ୍ୟସ୍ତ ଭିତରେ ମଣିଷ ଏ ଜିନିଷ ଦେଖିଲା ପରେ ହୁଏତ ଉଠିକି ଚାଲିଯାଇପାରେ, କଣ କ୍ଲାସିକାଲ ହବ, ପ୍ରାୟତଃ ବହୁତ ଲୋକ ଯାଉଛନ୍ତି ତା ନିଜ ପାଇଁ ଦରକାର
ପିୟରସନ୍ କଲେକ୍ସନ୍ ଶାଢ଼ୀସ୍ ଏଠି ମିଳିଯିବ, ଶାଢ଼ୀସ୍ କଲେକ୍ସନ୍ ଅଛି।
ସମସ୍ତେ ଗରମ ପତ୍ର ଭାବୁଛନ୍ତି। ଆକ୍ଚୁଆଲି ପିଜା ବର୍ଗର ଦୁନିଆ ଚାଲିଛି।
ବ୍ଲାକ୍ ସ୍ୱାନ୍, ବ୍ଲାକ୍ ସ୍ୱାନ୍ କ'ଣ ଲେଖାଯାଇଛି ଏଠି ବି।
ଆମ ମାଟିର ଆମ ପୋଡ଼ ପିଠାଟା ଆଉ ଯେମିତି କୁହାଯାଏ
ହ୍ୟାଣ୍ଡିକ୍ରାଫ୍ଟ। ओ ओ आप अपना नाम लिखा सकते हैं इसमें। ତ ଏ ସେକ୍ସନଟା ଟୋଟାଲ ନା ହ୍ୟାଣ୍ଡିକ୍ରାଫ୍ଟସ୍ ଏରିଆଟା, ଯୋଉଠିକି ଶାଢ଼ୀ ବଗେରା ସବୁ ମିଳିଯାଉଛି। ତ ଏଠି ଆପଣ ଗୋଟେ ରାଉଣ୍ଡ ଲଗେଇ ପାରିବେ। ବଟ୍ ମୋ ଉପରେ ଦେଖନ୍ତୁ ତ ଜଣା ପଡ଼ୁଥିବ, ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଅଛି, ଲାଇଟିଙ୍ଗସ୍ ଭଲ ଅଛି। ଓକେ, ଏଠି ଗୋଟେ ଲାଇଭ୍ ମ୍ୟୁଜିକ୍ ବି ଚାଲିଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି। ମୋ ପଛପଟେ ଦେଖନ୍ତୁ, ଏଠି ଲାଇଭ୍ ମ୍ୟୁଜିକ୍ ଚାଲିଛି। ତ ଆପଣ ଏଠି କିଣା ବିକାରେ ବି ଟିକେ ମ୍ୟୁଜିକ୍ର ମଜା ନେଇପାରିବେ।
ଖାଇବାଟା ଟେଷ୍ଟ ହେଲେ ଚାଖିବେ। ତେଣୁ ନିଜ।
ତ ଏଠି ଭାଇମାନେ ବହୁତ ହି ବଢ଼ିଆ ମ୍ୟୁଜିକ୍ ବଜାଉଛନ୍ତି। ଏବେ ଗୋଟେ ଚାଲିଛି, ଏଟାର କପିରାଇଟ୍ ଅଛି କି ନାହିଁ ଜଣା ନାହିଁ। ତ ଆମେ ଏଠୁ ଆଗକୁ ଟିକେ ଗଲେ କୋଉପଟେ ବାହାରିବା ମୁଁ ଦେଖୁଛି। ଆଚ୍ଛା, ତ ଆମେ ଏଠି ନା ହାଟ ବାଟେ ହେଇକି ବି ନା ସେ ଯୋଉ ବ୍ୟଞ୍ଜନ ମାନେ ଫୁଡ କୋର୍ଟକୁ ଆସିପାରିବା। ବଟ୍ ଆମେ ହାଟ ବାଟେ ହେଇକି ଆସିଲେ, ଆମେ ସିଧା ସେପଟେ ବୁଲିକି ଆସିଥିଲେ। ହାଟ ବାଟେ ଆସିଲେ ବି ଆମେ ଆସିପାରିବା। ଓକେ, ତ ହାଟ ବାଟେ ଆସିକି ଆମେ ଫୁଡ କୋର୍ଟରେ ପହଞ୍ଚି ଯାଇଛେ। ସାମ୍ନାରେ ଏଠି ଫୁଡ କୋର୍ଟ ମାନେ ହଟ୍ ସବୁ ଯୋଉ ମାଷ୍ଟର ସେଫ୍ ହଟ୍ ଅଛି। ଆଉଥରେ ଆସିছে ଯଦି ଗୋଟେ ରାଉଣ୍ଡ ମାରିଦବ। ଓକେ, ତ ସରିଲା ମୋର ଆଜିର ବୁଲା। ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏ ଯୋଉ ମୋ ପଛପଟେ ଦେଖିପାରୁଥିବେ, ୟା ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଅଛି। ଫଟୋ ଉଠେଇବା ପାଇଁ ପୁରା ପରଫେକ୍ଟ ଜାଗା। ଏନିୱେ, ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆପଣମାନେ ଯଦି ଏକାମ୍ର ଉତ୍ସବକୁ ଆସିନାହାନ୍ତି, ଏବେ ହିଁ ଆସନ୍ତୁ। ଏଇଟା ଗୋଟେ କାଇଣ୍ଡ ଅଫ୍ ଡଟ୍ ଫେଷ୍ଟ, ୟା ଫିର୍ ଆମେ ଯେଉଁ କହିପାରିବା ଛୋଟ ଛୋଟ ଟାଉନରେ ପଥ ମହୋତ୍ସବ ହେଉଛି। ଏଇଟା ଧରି ନିଅନ୍ତୁ ଗୋଟେ ବଡ଼ ପଥ ମହୋତ୍ସବ ବୋଲି ବି କହିପାରିବା ଆମେ। ବାସ୍, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ଯେଉଁ ବିଜି ସେଡ୍ୟୁଲରେ କିଛି ଟାଇମ୍ କାଢ଼ିକି ଆସନ୍ତୁ, ଆମ ଓଡ଼ିଆ ଭାଷାକୁ ଜାଣନ୍ତୁ, ଓଡ଼ିଆ କ୍ୟୁଜିନ୍କୁ ଜାଣନ୍ତୁ, ଓଡ଼ିଆ ଖାଇବା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଭରପୁର। ଏଣ୍ଟରଟେନମେଣ୍ଟ ବି ଅଛି, ବଲିଉଡ଼ ସିଙ୍ଗର ମାନେ ବି ଆସୁଛନ୍ତି। ଆପଣମାନେ ଗୁଗଲ କଲେ ବି ଜାଣିପାରିବେ କେଉଁ କେଉଁ ଆର୍ଟିଷ୍ଟ କେଉଁ କେଉଁ ଦିନ ଆସୁଛନ୍ତି, ଆପଣମାନେ ସବୁ ଜାଣିପାରିବେ। ତ ଗୁଗଲ କରିକି ଆପଣ ସେଇଟା ଦେଖିପାରିବେ। ସୋନୁ ନିଗମ I think 8 ତାରିଖରେ ଆସୁଛନ୍ତି। ତ ଆସନ୍ତୁ, ବକ୍ସ ଅଫିସ୍ ଅଛି, ସେଠୁ ଟିକେଟ୍ ନେଲେ ଆପଣଙ୍କୁ ବସିବାର ସୁବିଧା ମିଳିଯିବ ଆଉ ଏଣ୍ଟରଟେନମେଣ୍ଟର ଭରପୁର ମଜା ନେଇପାରିବେ ୱିଥ୍ ଖାଇବା, ମାନେ ଫୁଡ୍ ବ୍ୟଞ୍ଜନକୁ ଖାଇକି ଆପଣମାନେ ପୁରା ଏନ୍ଜୟ କରିପାରିବେ। ତ ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍। ଏକାମ୍ର ଉତ୍ସବକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।